Everyone, welcome to Odia Connection. ପିଲାମାନେ, ଆମେ ଅଲରେଡ଼ି ପ୍ରେଜେଣ୍ଟ ଟେନ୍ସର ସବୁତକ ଫର୍ମ ପଢ଼ି ସାରିଛେ। ପାଷ୍ଟ ଟେନ୍ସର ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଦେଖିପାରନ୍ତି। ତ ଆଜି ଆମେ ଜାଣିବା ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ। ତ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ ନା ଯେଉଁ କାମଟା ଅତୀତରେ ମାନେ ବିତି ଯାଇଥିବା ସମୟରେ ହେଉଥିଲା, ମାନେ କଣ୍ଟିନ୍ୟୁଅସଲି ହେଉଥିଲା। ଯେମିତିକି ପାଷ୍ଟରେ ମୁଁ ଯଦି କହିବି ମୁଁ କାଲି ଏତିକି ବେଳେ ଖାଉଥିଲି, ମୋ ଖାଇବା କାମଟା ଏତିକି ବେଳେ କ'ଣ ଥିଲା ନା କଣ୍ଟିନ୍ୟୁଅସ୍ ଥିଲା। ତ ଏଇସବୁ ସେଣ୍ଟେନ୍ସ ଯେତେବେଳେ ପାଷ୍ଟ ଗୋଟେ କାମ କଣ୍ଟିନ୍ୟୁଅସ୍ ଥିଲା, ତ ସେଇ ସବୁ ସେଣ୍ଟେନ୍ସକୁ ଯଦି ଆମେ କହିବା, କୋଉ ଟେନ୍ସର ବ୍ୟବହାର କରି? ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କରି। ତ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ ଯେତେବେଳେ ଲେଖିବା, କେମିତି ଲେଖିବା? ତାର ପୁଣି ତ ଗୋଟେ ଷ୍ଟ୍ରକ୍ଚର ଅଛି ନା? ହଁ, ନିହାତି ଅଛି। ତ ତାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ଆପଣ ଲେଖିବେ, ତାପରେ ହେଲ୍ପିଂ ଭର୍ବ ଭାବରେ ଆପଣ ବ୍ୟବହାର କରିବେ ୱାଜ୍ ଆଉ ୱେୟାରକୁ। ୱାଜ୍ କୋଉଠି ବ୍ୟବହାର କରିବେ ନା ସବୁ ସବଜେକ୍ଟ ସିଙ୍ଗୁଲାର ନମ୍ବର ପାଖରେ। ସେ ଫାର୍ଷ୍ଟ ପର୍ସନ ହଉ, ସେକେଣ୍ଡ ପର୍ସନ ହଉ କିମ୍ବା ଥାର୍ଡ ପର୍ସନ ହଉ, ସିଙ୍ଗୁଲାର ନମ୍ବର ପାଖରେ ୱାଜ୍ର ବ୍ୟବହାର କରିବେ। ଅଦରୱାଇଜ ପ୍ଲୁରାଲ କେସ୍ରେ ଆପଣ କ'ଣ ବ୍ୟବହାର କରିବେ ନା ୱେୟାର ବ୍ୟବହାର କରିବେ। ଓକେ, ତାପରେ ଆପଣଙ୍କର ମେନ୍ ଭର୍ବରେ ଆଇଏନଜି ରହିବ, କାରଣ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି କଣ୍ଟିନ୍ୟୁଅସ୍ ମାନେ ସବୁବେଳେ ପାଇଁ ଆଇଏନଜି ଆସିବ, ମେନ୍ ଭର୍ବର ଆଇଏନଜି ଫର୍ମ ଆସିବ। ଯେମିତିକି ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର ହଉ, ଯାହାର ବି କଣ୍ଟିନ୍ୟୁଅସ୍ ହେଲେ ମାନେ ଆଇଏନଜି ଫର୍ମ ଆସିବ। ଓକେ, ତାପରେ ଆପଣଙ୍କର ଅଦର ୱାର୍ଡସ୍ ରହିବ। ବୁଝିଗଲେ? ତ ଯେଉଁମାନଙ୍କର ଷ୍ଟ୍ରକ୍ଚର ନୋଟ୍ ଦରକାର, ମୁଁ ଏଠି ଲେଖି ନେଇଛି, ଦେଖିପାରନ୍ତି। ସବଜେକ୍ଟ, ତାପରେ ୱାଜ୍ ୱେର୍, ତାପରେ ମେନ୍ ଭର୍ବର ଆଇଏନଜି, ତାପରେ ଅବଜେକ୍ଟ, ଯୋଉଟା ମୁଁ ଆପଣମାନଙ୍କୁ କହିଲି। ଓକେ, ତ ଏକ୍ସାମ୍ପଲ ଏଠାରେ ମୁଁ କିଛି ନେଇଛି, ଦେଖିନେବା ଏକ୍ସାମ୍ପଲକୁ। ରାଜୁ ବଜାରକୁ ଯାଉଥିଲା, ହେଲା କି? ଯଦି ଆପଣମାନେ ପଚାରିବେ, ଏଇ ରାଜୁ, ତୁ କାଲି କୁଆଡ଼େ ଯାଉଥିଲୁ? ତ ତା ଭିତରୁ ଜଣେ କହୁଛି କି ରାଜୁ ତ କାଲି ବଜାରକୁ ଯାଉଥିଲା, ରାଜୁ କାଲି ବଜାରକୁ ଯାଉଥିଲା ବା ରାଜୁ ବଜାରକୁ ଯାଉଥିଲା। ତ ଏହାକୁ ଆମେ ଇଂଲିଶରେ କେମିତି ଲେଖିବା? ରାଜୁ ହେଉଛି ସିଙ୍ଗୁଲାର ନମ୍ବର, ତ ଧ୍ୟାନ ଆସିଗଲା ଯେ ରାଜୁ ହେଉଛି ସିଙ୍ଗୁଲାର ନମ୍ବର, ସେଥିପାଇଁ ଆମେ ୱାଜ୍ର ବ୍ୟବହାର କରିବା। ଓକେ, ରାଜୁ ଆମର ସବଜେକ୍ଟ ହେଲା, ତ ଆମେ କ'ଣ ଲେଖିବା ପ୍ରଥମେ ନା ରାଜୁ ଯାଉଥିଲା, ୱାଜ୍। ରାଜୁ ୱାଜ୍, ଯିବାର ଇଂଲିଶ କ'ଣ ନା ଗୋ। ଗୋରେ ଆମେ କ'ଣ ଆଡ୍ କରିବା ନା ଆଇଏନଜି ଫର୍ମ ଆଡ୍ କରିବା। ତ କ'ଣ ହେଇଯିବ ନା going. Raju was going. Okay, ତ ଆମେ କ'ଣ ଲେଖିବା ନା Raju was going to. To କାହିଁକି ବ୍ୟବହାର କଲେ ନା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମେ ଗଲାବେଳେ ବା ଯେତେବେଳେ ଆମେ ଯାଉ ଗୋଟେ ସ୍ଥାନରୁ ଆଉ ଗୋଟେ ଜାଗାକୁ, ସେତେବେଳେ ଆମେ ବ୍ୟବହାର କରୁ to. Raju was going to market. ଯଦି ଆପଣ ଲେଖିବାକୁ ଚାହିଁବେ ଯେ ଗତକାଲି ଯାଉଥିଲା, ତାହେଲେ ଆପଣ ଲେଖିପାରିବେ ୟେଷ୍ଟରଡେ। ଓକେ, ମୁଁ ତ ଲେଖିନି ଗତକାଲି, ସେଥିପାଇଁ ମୁଁ ଲେଖିନି। ଆପଣ ଯେମିତି ସେଣ୍ଟେନ୍ସ ଲେଖିବେ, ସେଇ ହିସାବରେ ଆପଣଙ୍କର ଇଂଲିଶ ହେଇଯିବ। ଓକେ, ରାଜୁ ବଜାରକୁ ଯାଉଥିଲା, Raju was going to market. ବୁଝିଗଲେ? ଦେନ୍ ଆମର ନେକ୍ସଟ ସେଣ୍ଟେନ୍ସ ଦେଖିବା। ସେ କମ୍ପ୍ୟୁଟର ଚଲାଉଥିଲା। ସେ କମ୍ପ୍ୟୁଟର ଚଲାଉଥିଲା। ମୁଁ ତାକୁ ଯେତେବେଳେ ଦେଖିଥିଲି ନା, ସେ କମ୍ପ୍ୟୁଟର ଚଲାଉଥିଲା, ମାନେ କମ୍ପ୍ୟୁଟର ଚଲେଇବା କାମଟା ତାର କ'ଣ ଥିଲା ନା କଣ୍ଟିନ୍ୟୁସ୍ ଥିଲା ପାଷ୍ଟରେ। ପାଷ୍ଟର କଥା କହୁଛି, ସେଥିପାଇଁ ଆମେ ପାଷ୍ଟ କଣ୍ଟିନ୍ୟୁସ୍ ଫର୍ମାଟରେ ଲେଖିବା। ସେ ହେଉଛି ସିଙ୍ଗୁଲାର ନମ୍ବର, ତ ଆମେ ହି କିମ୍ବା ସି ଯାହା ଆପଣଙ୍କର, ଯଦି ଝିଅ ବିଷୟରେ କହୁଛନ୍ତି ତାହେଲେ ସି ବ୍ୟବହାର କରିବେ, ଯଦି ପୁଅ ପିଲା ବିଷୟରେ କହୁଛନ୍ତି ତାହେଲେ ହିର ବ୍ୟବହାର କରିବେ। ଓକେ, ଏଇଟା ତ ଜାଣିଛନ୍ତି, ମୁଁ ଜାଣିଛି। ତ ଏଇଟା ହି ଯଦି ମୁଁ ଲେଖିବି ତାହେଲେ କ'ଣ ଆସିଯିବ ନା he was, she was, he was. Okay, he was operating ଆପଣ ବ୍ୟବହାର କରିପାରନ୍ତି, ନହେଲେ ୟୁଜିଂ ବ୍ୟବହାର କରିପାରନ୍ତି। ଓକେ, ୟୁଜ୍ ମାନେ ବି ଚଲାଉଥିଲା, ଅପରେଟ୍ ମାନେ ବି ଚଲେଇବା। ଓକେ, ଗୋଟେ ମସିନକୁ ଅପରେଟ୍ କରିବା, କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ ମସିନ୍ ନା, ତ ସେଠି ଆପଣ ଅପରେଟର ମଧ୍ୟ ବ୍ୟବହାର କରିପାରିବେ। ତ ହି ୱାଜ୍ ଅପରେଟିଂ ଆପଣ ଲେଖିପାରିବେ। ମୁଁ ଦିଟାଙ୍କ ଲେଖିଦଉଛି, ଆପଣଙ୍କର ଯାହା ପସନ୍ଦ ସେଇଆ ଲେଖିନେବେ। ଅପରେଟିଂ ନହେଲେ ଲେଖିପାରିବେ using. Okay, he was operating a computer. He was operating a computer. ଗୋଟେ କମ୍ପ୍ୟୁଟର ସେ ଚଲଉଥିଲା। ଓକେ, ଝିଅମାନେ ଷ୍ଟେଜ ଉପରେ ନାଚୁଥିଲେ। ଓକେ, ଝିଅମାନେ, ଦେଖନ୍ତୁ ଧ୍ୟାନରେ, ଝିଅମାନେ, ଝିଅମାନେଟା କ'ଣ ନା plural number, third person plural number. ଝିଅମାନେ ଆମେ କ'ଣ ଲେଖିବା ନା ଗର୍ଲସ। ଓକେ, ଗର୍ଲସ। ତା ପାଖରେ ଆମେ ହେଲ୍ପିଂ ଭର୍ବ କ'ଣ ବ୍ୟବହାର କରିବା ନା ୱେୟାର ର। ଓକେ, ଆମେ ୱାଜ୍ ଆଉ ଏଠି ଲେଖିବା ନାହିଁ, କାରଣ ଏଠି ଆମର ପ୍ଲୁରାଲ ନମ୍ବର ଆସିଗଲା। ଗର୍ଲସ ୱେୟାର, ନାଚିବାର ଇଂଲିଶ କ'ଣ ନା ଡ୍ୟାନ୍ସ। ଡ୍ୟାନ୍ସରେ ଆମେ ଆଇଏନଜି ଯୋଗ କଲେ କ'ଣ ହେଇଯିବ ନା dancing. Okay, girls were dancing on stage. Stage ଉପରେ ନାଚୁଥିଲେ। ଓକେ, ବୁଝିଗଲେ ତ? ଝିଅମାନେ ଷ୍ଟେଜ ଉପରେ ନାଚୁଥିଲେ, Girls were dancing on stage. ଯଦି ଆପଣ ଲେଖିବେ ଗତକାଲି ନାଚୁଥିଲେ କିମ୍ବା 2 ଦିନ ତଳେ ନାଚୁଥିଲେ, ତ ତାହେଲେ ଆପଣ ଲେଖିପାରିବେ "Girls were dancing on the stage yesterday", ନହେଲେ ଡେ ବିଫୋର ୟେଷ୍ଟରଡେ, ମାନେ 2 ଦିନ ତଳେ, ତ ଡେ ବିଫୋର ୟେଷ୍ଟରଡେ। ବୁଝିଗଲେ? ଇଏ ଥିଲା ଆପଣଙ୍କର ଆଫର୍ମେଟିଭ ସେଣ୍ଟେନ୍ସ, କେମିତି ଆପଣ ପାଷ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସରେ ଲେଖିବେ। ଏବେ ଆମେ ଜାଣିବା ନେଗେଟିଭ ସେଣ୍ଟେନ୍ସ। ତ ନେଗେଟିଭ ସେଣ୍ଟେନ୍ସ ଆମେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, ଏବେ ହିଁ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାରଣ ଏଇସବୁ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଆପଣ ଚାହୁଁଥିବା ଭିଡ଼ିଓ, ସବୁ ପ୍ରକାର ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଓକେ, ଏନିୱେଜ, ଏବେ ଆମେ ଜାଣିବା ନେଗେଟିଭ ସେଣ୍ଟେନ୍ସ। ସୋ ପିଲାମାନେ, ନେଗେଟିଭ ସେଣ୍ଟେନ୍ସ ମାନେ ନାହିଁ ଅର୍ଥରେ ବ୍ୟବହାର କରୁଥିବା ବାକ୍ୟ। ତ ଏଇସବୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ ଲେଖିବା, ଆମେ ତ ଜାଣିଛେ, କାରଣ ଆମେ କରି କରି ଆସିଲେଣି, ନେଗେଟିଭ ସେଣ୍ଟେନ୍ସ ମାନେ ଆମେ ହେଲ୍ପିଂ ଭର୍ବ ପରେ ନଟ୍ର ବ୍ୟବହାର କରିବା। ତ ଯେହେତୁ ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମର ହେଲ୍ପିଂ ଭର୍ବ କ'ଣ ରହୁଛି ନା ୱାଜ୍ ୱେର୍। ତ ୱାଜ୍ ୱେର୍ ପରେ ଆମେ ନଟ୍ର ବ୍ୟବହାର କରିଦେବା, ବାସ୍ ହେଇଗଲା ନେଗେଟିଭ ସେଣ୍ଟେନ୍ସ। କିଛି ବି ଚିନ୍ତା କରିବା ନାହିଁ। ହସି ଦିଅନ୍ତୁ। ହଁ, ହେଇଗଲା ନା? ତ ନେଗେଟିଭ ସେଣ୍ଟେନ୍ସ କେମିତି ହଉଛି ନା ୱାଜ୍ ୱେର୍ ପରେ ଆପଣ ଯାହା ଥିଲା ଆଫର୍ମେଟିଭ ସେଣ୍ଟେନ୍ସରେ ସେଇଆ ହିଁ ରହିବ, କେବଳ ୱାଜ୍ ୱେର୍ ପରେ ଆପଣ ନଟ୍ର ବ୍ୟବହାର କରିଦେବେ। ଯେମିତି ତାପରେ ଥିଲା ଆପଣଙ୍କର ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ ବା ଅଦର ୱାର୍ଡ ଯାହା ଥିଲା ସେଇଗୁଡ଼ା ଲେଖିଦେବେ। ସବଜେକ୍ଟ ତ ଆମର ସବୁବେଳେ ଆଗୁଆ ଆଉ, ବୁଝିଲେ ତ? ଅମନ ପଢୁନଥିଲା, ଅମନ ପଢୁନଥିଲା। ଯଦି ଆମେ କହିବା ଅମନ ପଢୁଥିଲା, ମାନେ ଆଫର୍ମେଟିଭ ସେଣ୍ଟେନ୍ସ ପଢୁଥିଲା, ତା କାମଟା କଣ୍ଟିନ୍ୟୁଅସ୍ ଥିଲା। ଯଦି ଆମେ କହିବା ଅମନ ପଢୁନଥିଲା, ଅମନ ପଢୁନଥିଲା, ତ ଏଇଟା କ'ଣ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, କିନ୍ତୁ ନେଗେଟିଭ ସେଣ୍ଟେନ୍ସ, ନାହିଁ ଅର୍ଥରେ ଆସୁଛି ନା। ତ ଅମନ ପଢୁନଥିଲା କ'ଣ ହେଇଯିବ ନା ଅମନ ୱାଜ୍, ଷ୍ଟ୍ରକ୍ଚର ଦେଖନ୍ତୁ, ଅମନ ପାଖରେ କ'ଣ ଲାଗିବ ନା ୱାଜ୍। ଅମନ ୱାଜ୍ କ'ଣ ଆସିବ? ଠିକ କହିଲେ, ହଁ, not. Aman was not, ତାପରେ reading. Aman was not reading. Aman ପଢୁନଥିଲା, Aman was not reading, ବା ଆପଣ ଲେଖିପାରିବେ Aman was not studying. ବୁଝିଗଲେ? କ'ଣ କହୁଛନ୍ତି? ଲାଇକ୍ କରନ୍ତୁ ଯଦି ବୁଝିପାରୁଛନ୍ତି। ଓକେ, ନେକ୍ସଟ ସେଣ୍ଟେନ୍ସ ଯିବା। ଦେଖନ୍ତୁ, ରାନୀ ତୁମ ବିଷୟରେ ଭାବୁନଥିଲା। ରାନୀ ତୁମ ବିଷୟରେ ଭାବୁନଥିଲା। ତମେ ଚିନ୍ତା କର ନା, ତମ ବିଷୟରେ ଭାବୁନି ରାନୀ। ରାନୀ ତୁମ ବିଷୟରେ ଭାବୁନଥିଲା। ତାହେଲେ ଆମର ଏଠି ସବଜେକ୍ଟ କିଏ ହେଇଗଲା ନା ରାନୀ। ଆମେ ଲେଖିଦବା ରାନୀ ନା ପ୍ରଥମେ। କେତେ ନା ସୁନ୍ଦର ନାଁଟା। ତ ରାନୀ ତୁମ ବିଷୟରେ ଭାବୁନଥିଲା। ରାନୀ ପାଖରେ କ'ଣ ଲାଗିବ ନା ୱାଜ୍, ଯେହେତୁ ରାନୀ କ'ଣ singular number. Rani was not thinking about you. ତୁମ ବାବଦରେ ସେ ଭାବୁନଥିଲା। Rani was not thinking about you. କାହା ବିଷୟରେ ଭାବୁଥିଲା ତାହେଲେ? ରାଜା ବିଷୟରେ। ଆପଣମାନଙ୍କ ଭିତରେ ଯିଏ ରାଜା ଥିବେ ଖୁସି ହେଇଯାଆନ୍ତୁ। Rani was not thinking about you. Then ଦେଖନ୍ତୁ, ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି ନା ପିଲାମାନେ ହସୁ ନଥିଲେ। କମେଣ୍ଟରେ ଆପଣମାନେ ଲେଖନ୍ତୁ କ'ଣ ହବ ଆନ୍ସର। ମୁଁ ଆଗରୁ ଲେଖି ଦିଅନ୍ତୁ। ପିଲାମାନେ ହସୁ ନଥିଲେ। ପିଲାମାନର ଇଂଲିଶ କ'ଣ ନା ଚିଲଡ୍ରେନ୍। ଚିଲଡ୍ରେନ୍, ଚିଲଡ୍ରେନ୍ କ'ଣ ହେଇଗଲା ନା ପ୍ଲୁରାଲ ନମ୍ବର ହେଇଗଲା। ଆମେ କ'ଣ ବ୍ୟବହାର କରିବା ନା ୱେର୍। ଚିଲଡ୍ରେନ୍ ୱେର୍, ତାପରେ ଆପଣ କ'ଣ ବ୍ୟବହାର କରିବେ ନା not. Children were not laughing. Children were not laughing. ପିଲାମାନେ ହସୁ ନଥିଲେ। ସାର୍ ମାନେ ପାଠ ଦେଇ ଦେଇଛନ୍ତି, ପିଲାମାନେ କେମିତି ହସିବେ? ତ ପିଲାମାନେ ହସୁ ନଥିଲେ, Children were not laughing. ବୁଝିଗଲେ ତ? ଇଏ ଥିଲା ଆମର ନେଗେଟିଭ ସେଣ୍ଟେନ୍ସ। ଏବେ ଆମେ ଜାଣିବା କୋଉ ସେଣ୍ଟେନ୍ସ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ମାନେ ପ୍ରଶ୍ନ ସୂଚକ ବାକ୍ୟ, ଯୋଉଗୁଡ଼ା କି ପିଲାମାନଙ୍କୁ କନଫ୍ୟୁଜ କରାଇଥାଏ। ଓକେ, ରେଡି ତ? ଚାଲନ୍ତୁ ଦେଖିବା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ପିଲାମାନେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଯେତେବେଳେ ଆମେ ଲେଖିବା, ଇଣ୍ଟରୋଗେଟିଭ ମାନେ ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ ମୁଁ ଯେମିତି ଆପଣମାନଙ୍କୁ କହି ଆସିଛି, ଦି ପ୍ରକାର ଥାଏ। ଗୋଟେ ହେଉଛି WH question, ଆଉ ଗୋଟେ ଥାଏ ୟେସ୍ ନୋ କ୍ୱେଶ୍ଚିନ୍। ତ WH ଯଦି କ୍ୱେଶ୍ଚିନ୍ ଥାଏ, ତାହେଲେ ଆପଣ କ'ଣ ଲେଖିବେ ନା WH ward ଲେଖିବେ, ତାପରେ ୱାଜ୍ ୱେର୍ ହେଲ୍ପିଂ ଭର୍ବର ବ୍ୟବହାର କରିବେ, ତାପରେ ସବଜେକ୍ଟ, ତାପରେ ଭର୍ବର ଆଇଏନଜି ଫର୍ମ, ତାପରେ ଆପଣଙ୍କର ଅବଜେକ୍ଟ ବା ଅଦର ପାର୍ଟସ ରହିବ। ଯଦି ଆପଣ ୟେସ୍ ନୋ କ୍ୱେଶ୍ଚିନ୍ କରୁଛନ୍ତି, ତାହେଲେ WH କୁ ଛାଡ଼ି ଏଇଠୁ ଆପଣଙ୍କର ସେଣ୍ଟେନ୍ସ ଷ୍ଟାର୍ଟ ହେଇଯିବ। ଆଉ ସବୁବେଳେ ପାଇଁ ମନେ ରଖିଥିବେ, ଯଦି ଆପଣ ସେଣ୍ଟେନ୍ସ ଲେଖୁଛନ୍ତି, ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଦେବାକୁ କେବେ ବି ଭୁଲିବେନି। ଓକେ, ତ ଇଏ ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସର ରୁଲ୍। ଓକେ, ଯାହାର ଦରକାର ମୁଁ ଏଠି ଷ୍ଟ୍ରକ୍ଚର ପୁରା ଲେଖି ନେଇଛି, ଦେଖିପାରନ୍ତି।
ରୋହିତ କୁଆଡ଼େ ଯାଉଥିଲା? ରୋହିତ କୁଆଡ଼େ ଯାଉଥିଲା? ଆମର ଫର୍ଷ୍ଟ ଏକ୍ସାମ୍ପଲ ହଉଛି ରୋହିତ କୁଆଡ଼େ ଯାଉଥିଲା। ଦେଖନ୍ତୁ, କୁଆଡ଼େ ଆସିଗଲା। ତ କୁଆଡ଼େଟା କଣ ଆମର WH ward ନା? କୁଆଡ଼େ ଯାଉଥିଲା କ୍ୱେଶ୍ଚିନ୍ ପଚରା ହଉଛି। ରୋହିତ କୁଆଡ଼େ ଯାଉଥିଲା, ଆପଣଙ୍କୁ ଫୁଲି ସେଣ୍ଟେନ୍ସରେ ଦବାକୁ ପଡିବ। ତ କୁଆଡ଼େ ଇଂଲିଶ କଣ ନା ୱେୟାର। ଓକେ, ତ ୱେୟାର ଯାଉଥିଲା ଯେହେତୁ ରୋହିତଟା କଣ ନା ସିଙ୍ଗୁଲାର ନମ୍ବର। ସିଙ୍ଗୁଲାର ନମ୍ବର ପାଖରେ ଆମେ ତ WH ward ଲେଖିଦେଲେ ୱେୟାର। ତାପରେ ଆମେ ହେଲ୍ପିଂ ଭର୍ବ କଣ ୟୁଜ କରିବା? ଦେଖନ୍ତୁ, ସବଜେକ୍ଟ ଆମର କଣ ଅଛି ନା ରୋହିତ ଅଛି। ରୋହିତ ଯେହେତୁ ସିଙ୍ଗୁଲାର ନମ୍ବର, ଆମେ କଣ ସିଙ୍ଗୁଲାର ସବଜେକ୍ଟ, ଆମେ କଣ ବ୍ୟବହାର କରିବା ନା ୱାଜ ର ବ୍ୟବହାର କରିବା। ୱେୟାର ୱାଜ ରୋହିତ ଯାଉଥିଲା, going. Where was Rohit going? Rohit କୁଆଡେ ଯାଉଥିଲା? ତା କାମଟା କଣ୍ଟିନ୍ୟୁସ୍ ହଉଥିଲା। ଆମେ କ୍ୱେଶ୍ଚିନ୍ ପଚାରିଲେ, ସେ କୁଆଡେ ଯାଉଥିଲା କି? ମୁଁ ତାକୁ ଦେଖିଥିଲି, ସେ କୁଆଡେ ଯାଉଥିଲା? Where was Rohit going? Okay, then ଆମେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ସେ କଣ କରୁଥିଲା? ସେ କଣ କରୁଥିଲା? ତ କଣ ଆସିବ? କଣ କଣ ଅଛି ଏଠି ଆମର? ଇଣ୍ଟରୋଗେଟିଭ ୱାର୍ଡ ମାନେ WH ward ଅଛି। କଣ? କଣର ତ ଇଂଲିଶ ସମସ୍ତେ ଜାଣିଛନ୍ତି, ନଟ୍ ନାହିଁ ବଟ୍, କିନ୍ତୁ ହ୍ୱାଟ ମାନେ କଣ। ଓକେ, ଆମେ ଛୁଆ ବେଳୁ ଏଇଟା କରି ଆସୁ। ତ କଣର ଇଂଲିଶ କଣ ନା ହ୍ୱାଟ। ତମେ ତ ସବୁ କହିଦେଲ, ମୁଁ କହିବି କଣ। ଓକେ, ତ what was, ତ ସେର ଇଂଲିଶ କଣ ନା was. What was he or she, ଯାହା ଆପଣଙ୍କ ମନ ପସନ୍ଦ। ଯଦି ପୁଅ ପିଲା ଅଛନ୍ତି ତାହେଲେ ହି, ଯଦି ଝିଅ ପିଲା ଅଛନ୍ତି ତାହେଲେ she. What was he doing? ସେ କଣ କରୁଥିଲା? What was he doing? ନହେଲେ ଆପଣ କହିପାରିବେ what was she doing? କିନ୍ତୁ ଦି ଜଣଙ୍କ ପାଖରେ ଆପଣଙ୍କର ହେଲ୍ପିଂ ଭର୍ବ ୱାଜ ଆସିବ, କାରଣ ଦି ଜଣ ହଉଛନ୍ତି ସିଙ୍ଗୁଲାର ନମ୍ବର। ବୁଝିପାରୁଛନ୍ତି ନା ନାଇଁ? ତାହେଲେ ଲାଇକ୍ କରନ୍ତୁ, ଆଗକୁ ବଢନ୍ତୁ। ଦେଖନ୍ତୁ, ଆମର ନେକ୍ସଟ ସେଣ୍ଟେନ୍ସ ଅଛି, ତୁମେମାନେ ଟିଭି ଦେଖୁଥିଲ କି? ଆରେ ରେ, ଇଏ କଣ ଆସିଗଲା? କି। କି ମାନେ ୟେସ୍ ଅର୍ ନୋ। ଆପଣ କହିବେ ୟେସ୍ ଅର୍ ନୋ ରେ ଆନ୍ସର। ତୁମେମାନେ ଟିଭି ଦେଖୁଥିଲ କି? ୟେସ୍ ଅର୍ ନୋ ଆପଣଙ୍କୁ କହିବାର ଅଛି। ତ ଏଇଟା ୟେସ୍ ଅର୍ ନୋ କ୍ୱେଶ୍ଚିନ୍। ତାହେଲେ ଏଇଠୁ ଷ୍ଟାର୍ଟ ହେଇଯିବ ଆପଣଙ୍କର କଣ ସେଣ୍ଟେନ୍ସ। ଓକେ, ତୁମେମାନେ ଟିଭି ଦେଖୁଥିଲ କି? ଦେଖ, ତୁମ୍ଭେମାନେ ଅଛି, ତାହେଲେ ଆମେ କଣ ବ୍ୟବହାର କରିବା ନା ୱେୟାର। ଓକେ, ୱେୟାର। ତୁମେମାନେ ଇଂଲିଶ କଣ? You. Where you, ତାପରେ କଣ ଆସିଯିବ? ଆମେ ୱେୟାର ଲେଖିଦେଲେ, ସବଜେକ୍ଟ ଲେଖିଲେ, ତାପରେ ଭର୍ବ ଆଇଏନଜି, ତାପରେ ଅବଜେକ୍ଟ। ବୁଝୁଛନ୍ତି ନା ନାଇଁ? ବୁଝନ୍ତୁ, ଷ୍ଟ୍ରକ୍ଚରକୁ ଫଲୋ କରନ୍ତୁ। ତ ୱେୟାର you watching, TV ପାଇଁ ଆମେ ସିଇଂ ର ବ୍ୟବହାର କରିବାନି ନା ଲୁକିଂ ର ବ୍ୟବହାର କରିବା ନାହିଁ। ଆମେ କଣ ବ୍ୟବହାର କରିବା ନା watching. Were you watching TV? ଆପଣମାନେ ଟିଭି ଦେଖୁଥିଲେ କି? ଟିଭି ଆପଣଙ୍କର ଏଠି ଅବଜେକ୍ଟ ଅଛି, ତ ଅବଜେକ୍ଟ ଲେଖିନେବେ। Were you watching TV? ତୁମେମାନେ ଟିଭି ଦେଖୁଥିଲ କି ବା ଆପଣମାନେ ଟିଭି ଦେଖୁଥିଲେ କି? ଯଦି ୟେସ୍, କମେଣ୍ଟରେ କହନ୍ତୁ। ହଁ, ନାଇଁ, ଆମେ ତ ଭିଡିଓ ଦେଖୁଛୁ ଏ ବର୍ତ୍ତମାନ। ଏବେ ଦେଖୁଛ ନା, ପାଷ୍ଟରେ କଣ କରୁଥିଲ? ବୁଝିଲ ନା? ତ ଏନିୱେଜ, ଇଏ ଥିଲା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏବେ ଆମେ ଜାଣିବା ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ପିଲାମାନେ, ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ଯେତେବେଳେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଲେଖିବା, ତାହେଲେ ଆମ ଷ୍ଟ୍ରକ୍ଚର କ'ଣ ରହିବ ଦେଖିଦିଅନ୍ତୁ ଟିକେ। ଯଦି ଆପଣଙ୍କର WH ward ଅଛି, ତାହେଲେ WH ward ଲେଖିବା ଆଗ, ତାପରେ ହେଲ୍ପିଂ ଭର୍ବ ଯେମିତି ଥାଏ, ଯେମିତି ପ୍ରେଜେଣ୍ଟରେ ଦେଖିକି ଆସିଲେ ସେମିତି, ଖାଲି ହେଲ୍ପିଂ ଭର୍ବ ଚେଞ୍ଜ ହେଉଛି। ଏଠି ୱାଜ୍ ୱେର୍ ଲେଖିବେ, ତାପରେ ସବଜେକ୍ଟ, ତାପରେ ଯେହେତୁ ଆପଣଙ୍କର ନେଗେଟିଭ ଅଛି ନଟ୍ ଲଗେଇବେ, ତାପରେ ମେନ୍ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ ଆଉ ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ, ଯେହେତୁ ଆପଣଙ୍କର ପ୍ରଶ୍ନ ପଚରା ଯାଉଛି। ଓକେ, ଏକ୍ସାମ୍ପଲ ଦେଖିବା। ବୁଝିଗଲେ ନା ଷ୍ଟ୍ରକ୍ଚର? ଦେଖନ୍ତୁ, ଏକ୍ସାମ୍ପଲ ହଉଛି ଆମର, ସେ ବୁଲିବାକୁ ଯାଉନଥିଲା କି? ଦେଖନ୍ତୁ, ନେଗେଟିଭ ଅଛି, ନ ଅଛି ଆଉ କି ବି ଅଛି, ମାନେ କ୍ୱେଶ୍ଚିନ୍ ମାର୍କ ଅଛି, ୟେସ୍ ନୋ କ୍ୱେଶ୍ଚିନ୍ ଅଛି। ସେ ବୁଲିବାକୁ ଯାଉନଥିଲା କି? ଆପଣ ମତେ ଗୋଟେ କଥା କୁହନ୍ତୁ, ସେ ବୁଲିବାକୁ ଯାଉଥିଲା। ଦେଖନ୍ତୁ, ଆମେ କଣ କହୁଥିଲେ ଯେତେବେଳେ ଏକ ପଜିଟିଭ ସେଣ୍ଟେନ୍ସରେ କହୁଥିଲେ, ମାନେ ଆଫର୍ମେଟିଭ ସେଣ୍ଟେନ୍ସରେ, ସେ ବୁଲିବାକୁ ଯାଉଥିଲା, he was going for a walk. ଯେତେବେଳେ ଆମେ ନେଗେଟିଭ କହିବା, କଣ କହିବା? He was not going for a walk. ସେ ବୁଲିବାକୁ ଯାଉଥିଲା, ଯାଉନଥିଲା କି? ୱାଜ୍ ଆସିଯିବ ପ୍ରଥମେ, କାରଣ ଯେହେତୁ ଆପଣଙ୍କର କଣ WH ward ନାହିଁ, ଏଇଟା କଣ ୟେସ୍ ନୋ କ୍ୱେଶ୍ଚିନ୍, ସେଥିପାଇଁ ଆପଣ ୱାଜ୍ ୱେର୍ ଭିତରୁ ବ୍ୟବହାର କରିବେ, ମାନେ ଏଇଠୁ ଆପଣଙ୍କର ଷ୍ଟ୍ରକ୍ଚର ଆରମ୍ଭ ହେଇଯିବ। ତାହେଲେ ଆପଣ କଣ ଲେଖିବେ ନା ହି ଅଛି, ମାନେ ସେ ମାନେ ହି ଅର୍ ସି ନା, ସିଙ୍ଗୁଲାର ନମ୍ବର, ତ ଆପଣ ଲେଖିବେ ୱାଜ୍। ତ ୱାଜ୍, ତାପରେ କଣ ଆସିଯିବ ନା subject. Was he not going, was he not going for a walk? Okay, was he not going for a walk? ସେ ବୁଲିବାକୁ ଯାଉଥିଲା, he was going for a walk. ସେ ବୁଲିବାକୁ ଯାଉନଥିଲା, he was not going for a walk. ସେ ବୁଲିବାକୁ ଯାଉଥିଲା କି? Was he going for a walk? ସେ ବୁଲିବାକୁ ଯାଉନଥିଲା କି? Was he not going for a walk? ନହେଲେ ଆପଣ କହିପାରିବେ, wasn't he going for a walk? ଏମିତି ବି କହିପାରିବେ। ଯଦି କଣ୍ଟ୍ରାକ୍ଟେଡ ଫର୍ମ ଲଗେଇଦେବେ ୱାଜ୍ ଆଉ ନଟ୍ କୁ, ତାହେଲେ ୱାଜ୍ not ସାଙ୍ଗରେ ରହିଯିବ, ତାପରେ ହି ଠାରୁ ଲେଖିନେବେ। ବୁଝିଗଲେ? ଦିଟାଙ୍କ କରେକ୍ଟ ହବ। ଯଦି ଆପଣ କଣ୍ଟ୍ରାକ୍ଟେଡ ଫର୍ମରେ ଲେଖିବେ, ତାହେଲେ ଏଇଠି ପଳେଇ ଆସିଲେ ସବଜେକ୍ଟ ଆପଣଙ୍କର ପରେ ରହିବ, ମାନେ ନଟ୍ ପରେ ରହିବ। ଅଦରୱାଇଜ ସବଜେକ୍ଟ ପରେ ଆପଣ ନଟ୍ର ବ୍ୟବହାର କରିବେ। ଏଥିରେ କନଫ୍ୟୁଜ କେବେ ବି ହେବେନି। ଓକେ, ବୁଝିଗଲେ ନା ନାଇଁ? ବୁଝୁଛନ୍ତି ନା? ଓକେ, ଦେନ୍ ଆମେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ବାପା ତାଙ୍କୁ ପାଟି କାହିଁକି କରୁନଥିଲେ? ମାନେ ସେ ଏମିତି କିଛି କାମ ଭୁଲଭାଲ କରୁଛନ୍ତି, ତ ବାପା ତାଙ୍କୁ କାହିଁକି ପାଟି କରୁନଥିଲେ? ଯଦି ଆମେ କହିବା, ଏଇଭଳିଆ ସେଣ୍ଟେନ୍ସ ଆମେ ତ ଡେଲି ଲାଇଫରେ ୟୁଜ୍ କରୁଛେ। ତ ଏଇଭଳିଆ ସେଣ୍ଟେନ୍ସ ଯଦି ଆମେ କହିବା, ଇଂଲିଶରେ କେମିତି କହିବା? ବାପା ତାଙ୍କୁ କାହିଁକି ପାଟି କରୁନଥିଲେ? ତାହେଲେ ଆମର କ'ଣ ଦେଖନ୍ତୁ, କାହିଁକି ଅଛି, କାହିଁକି ଅଛି ନା? ତ କାହିଁକି ପାଇଁ ଆମେ କ'ଣ ବ୍ୟବହାର କରୁ ନା ୱାଇ। ତ ୱାଇ ପ୍ରଥମେ ଲେଖିଦିଅନ୍ତୁ। ବାପାରୁ ଷ୍ଟାର୍ଟ ହବନି, ହେଲା କି? କେତେ ପିଲା ଥିବେ ଫାଦର ଲେଖି ସାରିବେଣି, ଫାଦର ଲେଖିବେନି। ତ ୱାଇ ଆସିବ, କାହିଁକି ନା ଆମର ଏଇଟା ନେଗେଟିଭ ଇଣ୍ଟରଗେଟିଭ ଅଛି। ତ ଏ ଷ୍ଟ୍ରକ୍ଚର ଦେଖନ୍ତୁ, ପ୍ରଥମେ WH ward ଆସିବ। WH ward ଅଛି ଆମର କାହିଁକି, ତ ଆମର କ'ଣ ଆସିଯିବ ନା ୱାଇ। ୱାଇ ପରେ କ'ଣ ଆସିବ ନା ବାପା ପାଖରେ କ'ଣ ଲାଗେ ନା ୱାଜ, କାହିଁକିନା ଫାଦର ପାଖରେ ୱାଜ ନା, ଫାଦର ସିଙ୍ଗୁଲାର ନମ୍ବର ନା। Why was, ତାପରେ ସବଜେକ୍ଟ ରହିବ। Why was father, ତାପରେ ନଟ୍ ରହିବ ନା। Why was father not, ପାଟି କରିବାକୁ କ'ଣ କହନ୍ତି ନା ସ୍କୋଲ୍ଡ। ସ୍କୋଲ୍ଡ ରେ ING କଲେ କ'ଣ ହେଇଯିବ ନା scolding. Why was father not scolding ତାଙ୍କୁ? ତାଙ୍କୁ ହେଲା ଅବଜେକ୍ଟ, ତ ଆମେ କ'ଣ ଲେଖିବା ନା ହିମ୍। ହିର ଅବଜେକ୍ଟ ଫର୍ମ କ'ଣ ନା ହିମ୍। ତ why was father not scolding him? ବାପା ତାଙ୍କୁ କାହିଁକି ପାଟି କରୁନଥିଲେ, ସେ ଏଭଳିଆ କାମ କରୁଥିଲେ ଯଦି? ବୁଝିଲେ ନା? ତ ବାପାଙ୍କୁ ପାଟି କରିବାର ଥିଲା। Why was father not scolding him? ଇଏ ଥିଲା ଆମର କ'ଣ ନା ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ। ସୋ ପିଲାମାନେ, ମୁଁ ଭାବୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଭଲ ଭାବରେ ବୁଝା ପଡ଼ିଯାଇଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।